ପରମ ବ୍ରହ୍ମା, ଯମୁନାକୁ ଯିବି। ହେ ଯମୁନାକୁ କହିବା ନଦୀ ବଢ଼ାଇବି। ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ରାଜି ଗୋପୀଙ୍କ ମନ ମୋହିବ ଯାଉଛି ଧୀବର। ଏତିକି ଆଶିଷ ଦିଅ ହେ ବ୍ରହ୍ମ ପୁରୁଷ, ନରୋତ୍ତମ ଦାସର ଦାସ ରହୁଏ ପ୍ରକାଶ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତକୁ ସାହା ହୋଇଥିବ ପ୍ରଭୁ। ଏ ଦୀନହୀନ କୈବର୍ତ୍ତ କୋଟି କୋଟି ଦଣ୍ଡବତ ଜଣାଉଛି ପ୍ରଭୁ, କୋଟି କୋଟି ଦଣ୍ଡବତ ଜଣାଉଛି। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ପରା ନିର୍ବିକାର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ନିର୍ବିକାର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ମୋ ନିର୍ବିକାର।
ତୁମେ ପରମ ନିର୍ବିକାର। ତୁମେ ଜନମ ପରେ ଆର ଜନମକୁ ହେ ପ୍ରଭୁ ଦେବ ନାହିଁ ଏ ଘାତିଆ ଜନମ। ଆହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପରମ ବ୍ରହ୍ମ। ଆହେ ପ୍ରଭୁ, ପରମ ବ୍ରହ୍ମ, ତୁମେ ଜନମ ପରେ ଆର ଜନମକୁ ଦେବ ନାହିଁ ଏ ଘାତିଆ ଜନମ। ଆହେ ପ୍ରଭୁ ପରମ ବ୍ରହ୍ମ, ଆହେ ପ୍ରଭୁ ପରମ ବ୍ରହ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ, ଆହେ ପ୍ରଭୁ ପରମ ବ୍ରହ୍ମ। ସଂସାର, ସଂସାର, ମାୟାର ସଂସାର, ପ୍ରାଣ ପକ୍ଷୀ ହୁଏ ଅଧର। ସଂସାର, ସଂସାର, ମାୟାର ସଂସାର, ପ୍ରାଣ ପକ୍ଷୀ ହୁଏ ଅଧର। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ନୀତି ଜପୁଥାଏ ତୁମରି ନାମ। ଆହେ ପ୍ରଭୁ ପରମ ବ୍ରହ୍ମ, ଆହେ ପ୍ରଭୁ ପରମ ବ୍ରହ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ରେ ମନ ଯଦି କେବେ ମଶାଣି ଭୂଇଁରେ ବାଉଁଶ ହୁଏ, ପବନ ବେଗରେ ଧାଇଁ ଯିବି ରାଧେ, ତୁମକୁ ମୁଁ ଭଲ ପାଏ। ରେ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ। ଆଜି ଏ ଘାଟ କୂଳରେ କୈବର୍ତ୍ତ ସାଜୁଛି।
ରାଧେ, କେବଳ ମୁଁ ତୁମ୍ଭ ପାଇଁ। ଦେଖ ବାହାର ହୋଇଲା କେଉଟ ଛୋରା। ବାହାର ହୋଇଲା କେଉଟ ଛୋରା। ଭାରି ଭଲ ପିଲା ମତେ, ଭାରି ଭଲ ପିଲା ମତେ ଚାଳିଲେ ନୁଙ୍ଗୁରା, ବାହାର ହୋଇଲା କେଉଟ ଝରା। ବୟସ ତ ଜଣା ପଡୁଛି, ଆଉ କହିବି କଣ? ହେଲେ ବି କହିଦେଲେ ଭଲ ନା। ଆଉ ଏରେ ବୟସ ନାହିଁ ବେଶୀ, ଜମା 20 22, ଜମା 20 22। ବୟସ ନାହିଁ ବେଶୀ, ଜମା 20 22, ଜମା 20 22। ରେ ମନ ହୁଏ ଚଙ୍ଗ ଚଙ୍ଗ, ରେ ମନ ହୁଏ ଚଙ୍ଗ ଚଙ୍ଗ, ଦେଖିଲେ ହିଁ ଯୋଡ଼ା, ବାହାର ହୋଇଲି କେଉଟ ଝରା। ଏଇ ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ଏଇ ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ଆଉ ମନ ହୁଏ ସତ ମନ ହୁଏ ସତ ସତ, ମତେ ମିଳିଲେ ଇଶାରା, ବାହାର ହୋଇଲି କେଉଟ। ଘାଟ କୂଲେ କିଏ କରୁଛ ହାଲାଲ? କିଲୋ ଦେଖ ମୁଁ ଘାଟିଆ ପିଲା, ନଦୀ ପାରି କରି ମାରିଆ ହୁଲାରେ, ଆମ ପରାଧି ବର ପିଲା। ଘାଟ କୂଲେ କିଏ କରୁଛ ହାଲାଲ? ଦେଖ ମୁଁ ଘାଟିଆ ପିଲା। ନଦୀ ପାର କରିବାରେ ହୁଲାରେ ମୁଁ ପରା ପେଲିବା ବାଲା।
ଆଜ୍ଞା।
ଆପଣଙ୍କର କଣ୍ଠସ୍ୱର ବହୁତ ସୁନ୍ଦର ଅଛି, ବେଶ ପୋଷାକ ପରିପାଟି ମଧ୍ୟ ସୁନ୍ଦର ଅଛି, ଗୁଲଗୁଲିଆ ଚେହେରା ପୂର୍ବ ନାବିକ ପରିକା, ପୂର୍ବ ନାବିକ ଯେପରି ଆପଣ ମଧ୍ୟ ତାଙ୍କ ଭଳିଆ ଠିକ ଅଛନ୍ତି। ଏଣୁକରି ଆପଣମାନଙ୍କୁ ସେ ପାଖରେ ଗୋପୀମାନେ ଅପେକ୍ଷା କରିଛନ୍ତି। ଗୋପୀ ବା କିଏ ମୁଁ କହିପାରୁନାହାନ୍ତି, କିଛି ଲୋକ ଡାକୁଥିଲେ, ନାବିକ ଧୀବର କେଉଟ ଡାକୁଥିଲେ। ଏଣୁକରି ବାସେଳି ବନ୍ଦନା 100 ଟଙ୍କା କରି ପରିଚୟକୁ ଯାଆନ୍ତୁ।
ବାସେଳିର ସାହା ହୋଇବୁ ତୁହି ଖାଲି ତୁହି, ଏ ଘାଟିଆଟା ଡାକୁଛି ତତେ, ଏ ଘାଟ କୂଲେ ଥାଇ। ଆଜି ଯଦି ନାବ ଦେବି ଦରିଆରେ ବୁଡ଼ି ଯିବି, ପାରିବୁ କି ସହି ତୁ? ଜାଣିଛି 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 ମୁଁ, ତୁ ସାହା ହୋଇବୁ ମାଲା ଘାଟ କୂଳରେ ଥାଇ, ତୁ ସାହା ହୋଇବୁ ମାଲା ଘାଟ କୂଳରେ ଥାଇ। ବାସେଳିଲ ସାହା ହୋଇବୁ ତୁହି ଖାଲି ତୁହି। ଘାଟିଆଟା ଡାକୁଛି ତତେ ଘାଟ କୂଲେ ଥାଇ। ଆଜି ଯଦି ନାବ ନେବି ଦରିଆରେ ବୁଡ଼ିଯିବି, ଆଜି ଯଦି ନାବ ନେବି ଦରିଆରେ ବୁଡ଼ିଯିବି, ପାରିବୁ କି ସହିବୁ? ଜାଣିଛି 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 ତୁ ସାହା ହୋଇବୁ ମତେ ଘାଟରେ ଥାଇ, ତୁ ସାହା ହୋଇବୁ ମତେ ଘାଟରେ ଥାଇ। ତତେ ଡାକିଦେଲେ ଏ ଯମୁନା ଘାଟେ ବାହିନୀ ନାବ କୁମର।
କେଉଟ ବୋଲି ସେ ଖଣ୍ଡି ଉପରେ କିଛି କର୍ଣ୍ଣପାତ ହେଉଅଛି, ତେଣୁକରି ପଦେ ପଚାରି ବୁଝିବା। ଏ ସମୟରେ ପାହାନ୍ତା ପହରେ କାହିଁ କି କାରଣ କିଏ ଡାକୁଅଛି? ଟିକେ ଦେଖି ଠୁକୁ ବାଗେଇକି ଦେଖିବା।
ଭଗବାନଙ୍କର ସଖୀ, ମଞ୍ଚକୁ ଆସନ୍ତୁ ସଖୀ।
ଘାଟିଆ ଏ ମତେ ନାବିକ କେଉଟ ଝରା ଡାକ ଶୁଭୁଛି ମତେ ପେଲିଲା ଠେଲିଲା ବାଲା। ଆଜି ତୁମ୍ଭ ଡାକ ତୁକା, ଆଜି ତୁମ୍ଭ ଡାକ ଶୁଣି ଟୋକା ଉଠି ପଡ଼ିଛି ମତେ କେଉଟ ଘାଟିଆ ଝରା। ରାତ୍ରରେ ବରଷା ହେଲା, ସକାଳୁ ନଦୀ ବଢିଲା, ସକାଳୁ ନଦୀ। ରାତ୍ରରେ ବରଷା ହେଲା, ସକାଳୁ ନଦୀ ବଢିଲା, ସକାଳୁ ନଦୀ। କିଲୋ ମାସକ ଯାକର ପାଣି ଏଡ଼େ ଅବର୍ଜନିଆ କି ଗନ୍ଧରେ। କିଲୋ ମାସକ ଯାକର ପାଣି ବଢି ଯାଉଛି ମତେ କେଉଟ ଘାଟିଆ ଝରା। ଲଧିକ ତୁମ ଘର ବାଲା ଛାଡି ଦେଇଛନ୍ତି ଢିଲା, ଛାଡି ଦେଇ। ଧିକ ତୁମ ଘର ବାଲା ଛାଡି ଦେଇଛନ୍ତି ଢିଲା, ଛାଡି ଦେଇଛନ୍ତି। ଅନ୍ଧାର ରାତିରେ ଶାଳୀ, ଅନ୍ଧାର ରାତିରେ ଶାଳୀ ପଘା ଛିଡୁଛି ମତେ କେଉଟ ଘାଟିଆ ଝରା।
ଓ ନାବିକ ବନ୍ଧୁ, ଆମର ଖିଣ୍ଡା ଚାମୁଣ୍ଡା କଲେଇ ପଦାନା ତଳ ବେଳଣା କହିଲେ ଏଠି ଦଣ୍ଡ ଜଗତର ଗୁରୁ ପରିପୂର୍ଣ୍ଣ, ଯିଏକି ଆମର ସ୍ୱର୍ଗତ ବାଞ୍ଛା ବାଡ଼ିଆ ଏଇ ଗାଁର ସୁପୁତ୍ର, ତାଙ୍କ ଭାଷାର ଆପଣମାନେ ଯୋଉ ନାବକଳି ବୃତ୍ତକୁ ଉଲ୍ଲେଖ କଲେ ଅତି ମଧୁର। କ୍ଷେତ୍ରବାସୀଙ୍କର ସେଇ ମଧ୍ୟ ସ୍ୱର, ସିନ୍ଧୁବାସଙ୍କର ଗୋଟେ ସେମିତି ଏଇ ମଧ୍ୟ ସ୍ୱର। ଠିକ ଅଛି, ଆପଣଙ୍କୁ ସତ୍ୟ ଧନ୍ୟବାଦ। ନାବକଳି ବୃତ୍ତରେ ଯେହେତୁ ଆପଣ ଏପର୍ଯ୍ୟନ୍ତ ଯାଇଛନ୍ତି, ଠିକ ଅଛି, ଏହାପରେ ଆମର ପ୍ରତିକୃତି ହେବ। କିଏ ସେଟାକୁ ଡାକୁଛି, କାହିଁକି ଡାକୁଛନ୍ତି, ତାଙ୍କର ପରିଚୟ ଚାଲ।
ସେ କଣରେ ଥାଇ କେଡାକ ତରାଇଲ, କେଡାକ ଘାଟିଆ, କାହା ଘର ବହୁ ଝିଅ।
ମା ରାଧା ଠାକୁରାଣୀ, ଆଉ ଆଲବମକୁ ଯିବାନି, ଆମର ପ୍ରାଚୀନ ସ୍ୱର ଲାଭ କରି ଭିତରେ ପ୍ରତିଷ୍ଠିତ ହଉ। ଦେଖେ କିନ୍ତୁ ରସ ଅଛି, ଦେଖିବା ଚାଲୁ।
ଗୋପପୁର ଡାକୁ ଆମେ ଗୋପ ଗଇ ଗୋ, ଆମେ ଗୋପ ଗଇ, ଗୋପପୁର ଝିଅ ବୋହୂ। ପାର କରିଦେଲେ ମଥୁରା ତୁ ଯିବୁ ଗୋ, ମଥୁରା ତୁ ଯିବୁ, ବିକିବୁ ଗୋ ରସ ଦହି ଗୋ ନାଉରି ଭାଇ, ଶୀଘ୍ର ନାମ ଆଣବାହି।
ଯେବେ ଗୋପପୁର ଯୁବତୀ ତୁମ୍ଭ ଗୋପରେ ଘର, ତୁମ୍ଭ ଗୋପରେ ଘର। ଏ ସଭା ମଧ୍ୟରେ ପଚାରିଲ କିଛି ଗୋପ ଖବର। ଶୁଣ ଲହ ଗୋପ ବଇ ବୋଲି କହିନଲ, କି ପାଦିଅ ଭଣ୍ଡାଇ, କି ପାଦିଅ ଭଣ୍ଡାଇ। ସନ୍ଦେହ ମନରେ ମୋହର ଲୋ କିଛି ପଚାରେ ତହିଁ। ଗୋପର ନାୟିକା କହିବ ଏକା ତୁମ୍ଭ ଗୋପପୁର କଥା। ଆଗ ଗୋପର ନାୟିକା କହିବ ଏକା ତୁମ୍ଭ ଗୋପପୁର କଥା। ଆଉ ଶୁଣିବେ ପଣ୍ଡିତ ହୋଇ ଉତ୍ସାହିତ, ଆଜ୍ଞା ଶୁଣିବେ ପଣ୍ଡିତ ହୋଇ ଉତ୍ସାହିତ, ମନରେ ଦୟା ମୋହିତ ପଚାରେ କୈବ୍ରତ। ସଠିକ କର ପୀଡ଼ିତ ପଚାରେ କୈବ୍ରତ। ଆଜ୍ଞା କଥା ଆକାରରେ କହିଦେଉଛି ଆଜ୍ଞା, ଲମ୍ବେଇଲେ ଟିକେ ବହୁତ ଲମ୍ବିଯିବ।
ଠିକ ଅଛି, କୁହନ୍ତୁ।
ଆମ୍ଭର ସିଏ ହେଲେ ଗୌଡ଼ ଘରର ଝିଅ, ତେଣୁକରି ଆମର ଫାଲ୍ଗୁନ ମାସରେ ଆମର ଲଉଡ଼ି ବାଡ଼ି ଖେଳନ୍ତି। ଯୋଉ କଳସୀଟି ଲଉଡ଼ି ବାଡ଼ି ଖେଳିବା ରାଧାକୃଷ୍ଣଙ୍କ ଇଏରେ ଯୋଉ କଳସୀଟି ବୁଡ଼େଇକି ପାଣି ଆଣନ୍ତି ଯାଇକି ନାଳରୁ ହଉ ବା ଗାଡ଼ିଆରୁ ବନ୍ଧ ପୋଖରୀରୁ ଯୋଉ ପାଣିଟି ଆଣନ୍ତି, ସିଏ କାହାକୁ ଡାକିକିରି ପାଣିଟି ଆଣନ୍ତି ଏବଂ ଆଣିଲା ପରେ କାହାକୁ ଦିଅନ୍ତି?
ହଁ, ଠିକ ଅଛି, ବହୁତ ସୁନ୍ଦର କଥା। ମୁଁ ବି ଗୌଡ଼ ଘରର ପୁଅ, ଏଣୁକରି ବହି ହେଲା ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶ କଥା ଯେ ଯେତେବେଳେ ଗୋପପୁରର ସହସ୍ର ଗୋପୀ ଗୋପାଙ୍ଗନା ମାନେ ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା ବା ଆପଣଙ୍କର ରାଜଦୋଳ କହନ୍ତି, ଶୁଭ ଅନୁକୂଳରେ ଗୋଟେ କୁମ୍ଭ ଧରିକିରି ସେ ଯମୁନା ତଟକୁ ବା କୋଉଠିକି ଆଜ୍ଞାଙ୍କର ମତ ହେଲା ଯେ ସେ ନଈ ନାଳ ଯେକୌଣସିଟା ଆଣନ୍ତୁ, କାହିଁକି ସେ ପୂର୍ଣ୍ଣ କୁମ୍ଭରେ ଜଳ ପୂରଣ କରି ଆଣନ୍ତି, କେଉଁ ମନ୍ତ୍ର ପାଠ ଉଚ୍ଚାରଣ କରି କେଉଁ ଜାଗାରେ ରଖନ୍ତି, ତାର ସୁବିଧା କରନ୍ତି।
ଶୁଣ ନାଉରି ଭାଇ, ଯାହା ପଚାର ତୁହି ସଠିକ ଭାବରେ।
ବନ୍ଧୁ।
ଆଜ୍ଞା।
ଆପଣଙ୍କର ଯୋଉ ପୁରର ଗୋପାଙ୍ଗଣ ମାନେ ବା ଗୋପୀ ଗୋପାଳ ସହସ୍ର ଗୋପୀ ଗୋପାଳ ମାନେ ଯେତେବେଳେ କୁମ୍ଭମୂଳ ଗୀତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦ୍ୱାଦଶ ପଟ ଉଗାଳରେ ଅଛି କୁମ୍ଭମୂଳା ଗୀତ କୁ ବନ୍ଦନ କରି ଯାଆନ୍ତି ସେ ପୂର୍ଣ୍ଣ କୁମ୍ଭରେ ପାଣି ଆଣିବା ପାଇଁ। ଠିକ ଥିଲା ଆପଣଙ୍କର ପ୍ରଶ୍ନ, ଠିକ ଥିଲା। ୟା ପରେ ତାଙ୍କୁ ଗୋଟେ ଅସୁବିଧା ଦିଆଯାଇଥିଲା, ଆପଣ ଟିକେ ଅସୁବିଧା ଦେଖିବେ। ହଁ, ଚାଲୁ।
ଲାଲ ଗପ ଗଇ ଶୁଣ ମନ ଦେଇ, ବିପଦ ପଡ଼ିଛି ମତେ ଲୋ, ଆଜ ବିପଦ ପଡ଼ିଛି ମତେ। କିଳ କାତ ଗୋଟି ମୋର ସର୍ପ ହୋଇଅଛି, ଆଜ କାତ ଗୋଟି ମୋର ସର୍ପ ହୋଇଅଛି, ନାବଟି ସ୍ୱର୍ଣ୍ଣ ମୁଦ୍ରିକା ଲୋ ଜଳରେ ବୁଡ଼ିଅଛି। ଏହି ବିପଦ ମତେ ଲାଗିছিল, ନାବଟି ବୁଡ଼ି ଯାଇଛି।
ମା ରାଧା ଠାକୁରାଣୀ।
ଆଜ୍ଞା।
ନାବିକ ବନ୍ଧୁ କହିଲେ କାତବାଡ଼ିଟା ମୋର ସର୍ପ ହେଇଯାଇଛି, ଡଙ୍ଗାଟା ଜଳରେ ବୁଡି ଯାଇଛି, ଏଣୁକରି ମୁଁ ତମକୁ ପାର କରିପାରିବି ନାହିଁ।
ସର୍ପ ହେଇଯାଇଛି, ବୁଡ଼ି ଯାଇଛି,
କଣ ତମେ ତାର ସୁବିଧା କଲେ ତମକୁ ସେ ପାର କରିବେ, ତାର ପ୍ରତିକାର କର।
ଆଜ୍ଞା।
ସାରେ, ସ୍ୱର୍ଣ୍ଣର ମୁଦ୍ରିକା ମୁଦି ହେଇକି ଜଳରେ ବୁଡ଼ି ଯାଇଛି।
କୋଉଟା ନାବଟା? ଆଚ୍ଛା, ସ୍ୱର୍ଣ୍ଣର ମୁଦ୍ରିକା ହେଇକିରି ନାବରେ ବୁଡି ଯାଇଛି।
ଆଜ୍ଞା।
ତାର କେମିତି ପ୍ରତିକାର ହବ ସୁବିଧା କରନ୍ତୁ।
ଆମ ସନ୍ଥ କବି ଭୀମ ଭୋଇ ତାଙ୍କ ଲେଖିଛନ୍ତି, ହେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି ଏକ ଈଶା ବ୍ରହ୍ମାଣ୍ଡେ। ବ୍ରହ୍ମା ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ବ୍ରହ୍ମା ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ। ଆଉ ଶୁଣ ଗୋ ନାଉରୀ, ସେ ଖଣ୍ଡିକ ଆଣ, ନାବ ଆଣ ତୁମେ ବାହି, ଏ ଡଙ୍ଗାରେ କିଛି କାର୍ଯ୍ୟ ଚଳେ ନାହିଁ। ବ୍ରହ୍ମା ବେନି ଭାଗ ସେହି ଖଣ୍ଡେ ଗୁପତେ ରହି, ଖଣ୍ଡେ ଗୁପତେ ରହି। ସେ ଖଣ୍ଡକ ନାବ ଆଣ ବାହି ଯିବୁ ମଥୁରା ରହି।
ହଁ, ଯାହା ଆଉ ଗୋଟେ ଆମର ସନ୍ଥ କବି ଭୀମ ଭୋଇଙ୍କର ପ୍ରମାଣ ଦେଲେ, ବ୍ରହ୍ମ ଅଗ୍ନି ଚାଲିଛନ୍ତି ଅନେକ କୁଣ୍ଡ ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡ। ବ୍ରହ୍ମଙ୍କୁ ବେନି ଗୁପ୍ତ ହୋଇ ରହିଛି ଆହୁରି ଖଣ୍ଡେ। ଏକ ତତ୍ତ୍ୱ କଥା ବହୁତ ଗାଢ଼ାନ୍ତର ପାଠ, ଯେ କି ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମ୍ନା ଦ୍ୱାରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ସହସ୍ର ଦଳ ପଦ୍ମରେ ଯିଏ କି ଦଶ ଦ୍ୱାରରେ ସେଇଟା ଅଛନ୍ତି ପରମବ୍ରହ୍ମ ନିରଞ୍ଜନ ନିରାକାର ଲୋକ ବିହାରୀ ବିଷ୍ଣୁ। ନାସାରନ୍ଧ୍ରରେ ଡାହାଣ କରେ କୃଷ୍ଣ, ବାମ କରେ ରାଧା, ତ୍ରିକୂଟରେ କଦମ୍ବ ବଟ, କଦମ୍ବ ବଟ, ତ୍ରିକୂଟ ମଠରେ କଦମ୍ବ ବଟ, ସେଇ ଜାଗା ରାଧାକୃଷ୍ଣଙ୍କର ଗତାଗତି। ତା ତଳକୁ ଚାରି ଆଙ୍ଗୁଳ ଯେ କି ଅଛନ୍ତି ପରମବ୍ରହ୍ମ ନିରଞ୍ଜନ ନିରାକାର ଗୋଳକ ବିହାରୀ ବିଷ୍ଣୁ। ବେଦୀ ଭାଗ କଲା କାହିଁକି ନା ଖଣ୍ଡେ କି ସୁନ୍ଦର ଯୁଗଳ ମୂର୍ତ୍ତି ଭିନ୍ନ ଭିନ୍ନ କିଏ କରିଦେଲାରେ, ଏକ ବ୍ରହ୍ମ ସିନା ବେନି ଖଣ୍ଡ ହେଲା ଖଣ୍ଡେ ଶ୍ରୀ।
ହରି ହେଲାରେ ସେ ପୂର୍ଣ୍ଣ ବ୍ରହ୍ମରୁ ଆସିଲା କିଛି ଅଂଶ, ଯେ କି ଖଣ୍ଡ ହେଲା ପରମ, ଖଣ୍ଡ ହେଲା ପୁରୁଷ। ଠିକ ଅଛି, କଳି ପ୍ରସଙ୍ଗକୁ ଯିବା। ଭୋଗ ବେଶୀ ଦେବେନି, ପଦେ ପଦରେ ଚାଲ ଚାଲ।
କେ ଗୋପୀ ବୋଲଛନ୍ତି ଆରେ କେ ଉଠ ଗୁଜରା ଗୁଡିଆ ତୁମର କଣ୍ଠ ଜାଣିନା କଣ୍ଠ ରାଜା କଣ୍ଠ ନବରତର ଜଟ ପାର କରିଦେଲେ ମୁଁ ଲଗାଇନ ମୁଁ ଖାଇନ ଫୁଟିବୁ ପେଟ। ଇୟା ମାରାଣ୍ଡ ବୁଲେଲା ନା ଦାଣ୍ଡ ଗା ବୁଲେଲା ନା ଦାଣ୍ଡ ପଜାରି ବଡ଼ ସତୀ। ଇୟା ମାରାଣ୍ଡ ବୁଲେଲା ନା ଦାଣ୍ଡ ବୁଲେଲା ଦାଣ୍ଡ ପଜାରି ବଡ଼ ସତୀ। ଏଇ ଗାଁ ଟୁକେ ଧରିଥିଲେ ଦିନେ ଲୋ ଧରିଥିଲେ ଦିନେ ଧରୁ ଧରୁ ଦେଲା ମୁତି ରାଣ୍ଡ ଯାହା କଲା ଇଜ୍ଜତ ବିକି ଖାଇଲା। ମୁଣ୍ଡେ ଖଡୁ ପତା ଦେଇଲ ଗହତା କରାଇବୁ ଗପ ଗଇ କରାଇବୁ ଗପ ଗଇ। ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଟେକି ମସ୍ତକେ ବସାଇଲେ ତୁମ ପାଦର ଜୁତା। ଶାଲା ମୁହଁ କରିଦେବୁ ବଙ୍କାରେ ତୁମ ପାଦର ଜୁତା।
ବାଗେଇକିରି କହିଲ, ଦେଖ କେମିତି ଯାଉଛି। ଆଉ ତୁମର ଫୁଲ ଗଜରା ବାଇ କଲାନ ମତେ ଗୋ ଧନ, ତୁମର ଫୁଲ ଗଜରା ବାଇ କଲାନ ମତେ। ଏ ଥୁବରି ଶାଳୀ, ଏ ବାଗରି ଶାଳୀ,
ରାନୀ ରାନୀ।
ଲାଇନ ମାରୁଛେ ମତେ ଗୋ ଧନ।
ପ୍ରେମ ଅଛି, ପ୍ରେମ ଅଛି।
ତୁମର ଫୁଲ ଗଜରା ବାଇ କଲାନ ମତେ।
ଆଗ ନାହିଁ କି ପଛ ନାହିଁ।
ଫୁଲ ଗଜରା ବାଇ କଲାନ ମତେ ରେ ଧନ, ଫୁଲ ଗଜରା ବାଇ କଲାନ ମତେ।
ମନେ ଘିଚିକିରି ଚଳ କରୁ।
ଭାରି ଚକ ଚକ କିଲୋ, ଭାରି ଚକ ଚକ ହଉଛ ଶାଳୀ, ଖାଇବ କାଟୁଆ ଦେହ। ଦାନ୍ତ କିଳା ମୋର ଥରେ ବାଜି ଗଲେ ପାଇଯିବ ଶାଳୀ ଦେହ। ଘରକୁ ଗଲେ, ତୁମେ ଘରକୁ ଗଲେ, ତୁମେ ଘରକୁ ଗଲେ ବୋଉ ପଚାରିବ ତୁମର କେମିତି ହେଲା, କହିବ ନାଉରି ପିଲାଟା ଧରି ଘାଟ କୂଳେ ଜାକି ଦେଲା। ପାଛ ଖାଇ ଶ୍ୱଶୁର
ମାରିକିରି
ଛତର ଖାଇ କାତ ଆଜି ଉଠାଇ ପିଟିବି।
ତାପରେ
କିଏ କହିଲା ଫେର ନାହିଁ କାତ ଆଜି ଉଠାଇ ଠୁକିବି।
ଆଉ ସବୁ ରସ ଯିବ ବହି ଧରିଥିବି ମୁଁ ଟେକି। ଶାଳୀ ବାଙ୍ଗିରିକୁ ଦେବି ଯାକି ଧରିଥିବି ମୁଁ ଟେକି।
ଏ ବଉଳେ, ସବୁ ଲେଖା ଗାଇଲେ ହବ ନା ତମେ ଖାଲି ଆଳୁ ମାଳୁ ସବୁ ଆଡୁ କହିଦେଲେ ହବ? ହବ କି? ଏ ଭାଇ, ତମେ ଜାଣିନା ଖାଲି ବାଗଟା, ଏ ତମେ ମିଛା ହୁଅ ରାଉ ରାଉଟା, ଭାଇ ଜାଣିନାହ ତୁମେ ବାଗଟା। ଏ ରାନ୍ଧି ନ ଜାଣିକି ହୋଇ, ଏ ରାନ୍ଧି ନ ଜାଣିକି ରାନ୍ଧୁଣିଆ ହୋଇ। ଏ ବଉଳେ ଲୋ, ସେ ମାଛ ମାରତି ଖାତି କଙ୍କଡ଼ା କାଟି ତାଙ୍କ ଦେହଟା ଗନ୍ଧ। ହଁ ଗରାଇ। ତମେ ମାଂସ ତିଆଣରେ ପକାଇ ଦିଅ କି ଶାଗଟା, ଭାଇ ଜାଣି ତୁମେ ବାଗଟା। ଏଭଳି ପଦ୍ୟ ଯଦି ଗାଇଲ ଜାଣିବି ଭଲ କଳାକାରଟା ବଜାମ। ଆଉ ମାଛିକି ମାଇଲେ ହାତ ଗନ୍ଧାଇବୁ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାହିନ। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କିପରି ବେଦରେ ଛୋଟ ଜାତି ଛଡ଼ାଇ ଦେ ଭୂତ କାଟି। ଆରେ କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ କୁଣ୍ଡା ପିଠା ଖଣ୍ଡେ ଥିଲୁ? କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ କୁଣ୍ଡା ପିଠା ଖଣ୍ଡେ ଥିଲୁ? ସହର ବଜାର ଜାଗର ଦିଅ, ସହର ବଜାର ଜାଗର ଦିଅ। ତାକାଗେ କଦିଆ କି କଲୁ ତତେ ଦେବୁ ଦଣ୍ଡ, ତତେ ଦେବୁ ଦଣ୍ଡ। ଉତରା ଗଲୁ ତାଲା ପାଣି ଦଣ୍ଡ ଆଜି ଦେବୁ ଦଣ୍ଡ, ଆଜି ଦେବୁ ଦଣ୍ଡ। ଖୁଚି ଠାରୁ 100 ହାତ ଆଣ, ଦେବୁ ଦଣ୍ଡ, ଆଜି ଦେବୁ ଦଣ୍ଡ।
ଏଇଠି ମତେ କଣ କହୁଥିଲୁ ତୁ? ପଦ ଶୁଣୁ, କାଲି ସକାଳେ କୋଉଠି ବି ଯଦି ଭେଟ ହେଲା 22 ବର୍ଷ ଥରେ ହବ ଦେଖି ଯାଉଛି। ଲାଲ ଗଉତଣି ହେଲ ବାଇ ଆଣି ମାରି ଦେବି ତୁମ ପାଣିଲୋ। ଲାଲ ଗଉତଣି ହେଲ ବାଇ ଆଣି ମାରି ଦେବି ତୁମ ପାଣିଲୋ। ହଲୋ ମାଛ ମୁହଁ ବଳି ବଳି।
ଆମର ତୁଳସୀପାଳ ସଖୀ ଛିଡ଼ା ହୁଅନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା। ଆଉ ଯାହା ହଉ, ନାବିକ ଦି ଜଣ ଗୁରୁ ଶିକ୍ଷା କରିଛନ୍ତି, ଆପଣଙ୍କର କଣ୍ଠଶୈଳୀ ନର୍ତାଙ୍ଗ ଠିକ ଅଛି। ସଖୀମାନେ ଯେତିକି ଯାହା ଯୋଉ ପ୍ରକାର ଗୋଟେ ପ୍ରକାର ଚଳନୀୟ ଚଳିବ ନାଇଁ। ତମ ଆମର ତୁଳସୀପାଳ ସଖୀମାନେ କଣ ହେଲା, ଯେମିତିକା ତ୍ରିପୁରାସୁର ଥିଲା ଦ୍ୱାରପାଳ ବିଷ୍ଣୁଙ୍କ ପୁରରେ, ବୈକୁଣ୍ଠପୁରରେ। ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରକୁ ଦିନ ଗଲେ, ମୁଁ ବହୁତ ପାପ କଲି, କିନ୍ତୁ ବିଷ୍ଣୁ ଦର୍ଶନ ଆଜି କଲି। ଗଲାବେଳକୁ ରାସମଣ୍ଡଳର ରାସ ଚାଲିଛି। ତ୍ରିପୁରାକୁ କହିଲେ କିଏ? ମାନବ ବିଷ୍ଣୁ, ମୁଁ ଟିକେ ବିଷ୍ଣୁ ଦର୍ଶନ କରିବି। ଭଗବାନ କହିଲେ ତମ ମୋହିନୀ ବେଶ ଧାରଣ କରିବାକୁ ପଡିବ, ରାସ ଚାଲିଛି ନହେଲେ ତମେ ଯାଇପାରିବନି। କୃଷ୍ଣଚନ୍ଦ୍ର ଭଗବାନ ମୋହିନୀ ବେଶକୁ ଧାରଣ କରି ତ୍ରିପୁରାସୁର ନେଇ ଛାଡ଼ିଲେ କୋଉଠି? ବିଷ୍ଣୁଙ୍କ ରାସମଣ୍ଡଳରେ। ତାଙ୍କ ସହିତ ୟାଙ୍କର ଜ୍ୟୋତିବାଦ ପଡ଼ିଲା ନାହିଁ। ଦିଦା ବିଷ୍ଣୁ କହିଲେ, ଏ ତା ଅଗର ନା କିଏ? ତ୍ରିପୁରାସୁର ହସ୍ତ ଯୋଡ଼ି କହିଲା, ପ୍ରଭୁ ଆପଣଙ୍କୁ ମୁଁ ଡକେଇଲି, ଏ ମାନବ ବିଷ୍ଣୁ ମର୍ତ୍ତରୁ ଆସିଥିଲା, ମୁଁ ଛାଡ଼ି ଦେଇଛି। ସେଇଦିନ କହିଲେ ଦିଦା ବିଷ୍ଣୁ ତ୍ରିପୁରାକୁ, ତା ମନ କଥା ତୁ ବୁଝିପାରିଲୁ ତ ଦ୍ୱାପର ଯୁଗରେ ତୋ ନାଁଟା ଆଗ ରହିବ, ତା ନାଁଟା ପଛେ ରହିବ, ସେଥିପାଇଁ ସେ ନାଁ ଧାରଣ କରିକି ଯାହା ଶାସ୍ତ୍ର କହୁଛି। ହଉ ଠିକ ଅଛି, ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ନାବିକ ବନ୍ଧୁମାନଙ୍କୁ ପ୍ରଶ୍ନ ବହି ହେଲା ଆପଣଙ୍କର ମହାଭାରତର ଛୋଟ ବହି, ଯାହାକି ସଭା ବିନୋଦ, ସଭା ବିନୋଦରେ ପ୍ରମାଣ ଅଛି। ଭାରତ ବର୍ଷରେ ଗୋଟେ ଜାଗାରୁ ଜଳ ଉତ୍ପନ୍ନ ହେଉଛି, ସେ ପ୍ରବାହିତ ହେଉଛି। ସେ ଯୋଉ ଜଳ ପ୍ରବାହିତ ହେଉଛି ସେଥିରେ ସାପ, ବେଙ୍ଗ, କୋଚିଆ, ମାଛ, କଇଁଛ, ଗେଣ୍ଡା, ଶାମୁକା ଏବେ ଦେଖିବାକୁ ଆଜି ପର୍ଯ୍ୟନ୍ତ ବି ମିଳିବ ନାହିଁ। କୌଣସି ଲୋକ ବି ସ୍ନାନ କରୁନାହାନ୍ତି। ସେ ନଦୀଟା କୋଉଠି, ସେଇ ଜାଗାଟା କୋଉଠି ହବନି? ସମାନ ପ୍ରଶ୍ନ।
ଆଜ୍ଞା, ଆପଣ ଯୋଉ ବହିଟି କହିଲେ, ବହିଟି ମୁଁ ଦେଖିଛି, ହେଲେ ମନେ ପଡୁନି, କିନ୍ତୁ ଯେହେତୁ ଆପଣ ପଚାରିଛନ୍ତି ଗୋଟିଏ ପଦ କହୁଛି ମୁଁ ଆଜ୍ଞା। ବ୍ରହ୍ମ ବୈତରଣୀ।
ନାଇଁ, ବ୍ରହ୍ମ ବୈତରଣୀ ନୁହେଁ, ଏଇଟା ହଉଛି ବଦ୍ରିକା ଧାମରେ।
ଆଜ୍ଞା।
ବଦ୍ରିକା ଧାମରେ ଲକ୍ଷ୍ମୀ ନାରାୟଣ ସେଇ ଜାଗାରେ ତପସ୍ୟା କରୁଥିଲେ। ସେଇ ଜାଗାରୁ ଭଗବାନଙ୍କର ମା ଲକ୍ଷ୍ମୀ ନାରାୟଣ ଯୋଉ ଇଏ କଲେ, ତୃଷା ଲାଗିଲା, ସେଠି ଗୋଟେ ପ୍ରଭୁ ନିଜେ ଗୋଟେ ଗ୍ରତ ଖୋଲିଲେ। ସେଇଥିରୁ ଏପର୍ଯ୍ୟନ୍ତ ବି ଶାସ୍ତ୍ର ଲେଖା ଅଛି, ଗରମ ପାଣି ବା ତତଲା ପାଣି ପ୍ରବାହିତ ହଉଛି, ସେଟା ଗୋଟେ ଝରଣା ବହିଯାଇଛି।
ଆଜ୍ଞା, ଠିକ ଅଛି।
ଅଛି ସ୍ୱାଭାବିକ ଦେଖିବେ।
ସେଇ ଗରମ ପାଣି ସେମିତି।
ହଉ, ତମ ଗୌଡ଼ ଘରର କଥା କହିବି। ଏବେ ମୁଇଁ ଗୌଡ଼ ଏକା ନୁହେଁ, ମୁଁ ଜାତିରେ ଗୌଡ଼, ଏବେ ଗୌଡ଼ ନୁହେଁ। ଏ ମା ରାଧା ଠାକୁରାଣୀ, ଇଆଡ଼େ ଶୁଣ। ଗୋପାଳ ମାନେ ଦୋଳ ପୂର୍ଣ୍ଣିମାକୁ, ଗୋପାଳ ମାନେ ଦୋଳ ପୂର୍ଣ୍ଣିମା ପୂର୍ବରୁ 10 ଦୋଳ ପୂର୍ବରୁ, ଫଗୁ ଦଶମୀ ଯୋଉଟା ଭିତର ଫଗୁ କହନ୍ତି, ତା ପୂର୍ବରୁ ତାଙ୍କ ଘର ଦ୍ୱାର ଲିପା ପୋଛା କରି, ଏବେ ସିନା ଯୋଉ ଇଟା ସିମେଣ୍ଟ ହେଇଗଲା, ଆଗ ଥିଲା ମାଟି ଘର, ତାକୁ ଗୋବରରେ ଲିପା ପୋଛା କରି ପରିଷ୍କାର କରନ୍ତି। ତାଙ୍କର ଯାହା ବାସନ କୁସନ ବସ୍ତ୍ର ସବୁ ଧୁଆ ଧୋଇ କରି ନୂଆ ବସ୍ତ୍ର ପରିଧାନ କରି ଆଡମ୍ବର ଦୋଳ ପୂର୍ଣ୍ଣିମା ଦୋଳ ମଣ୍ଡପକୁ ଯାଆନ୍ତି। ଗୋପପୁର ଦୋଳ ମଣ୍ଡପ ନାଇଁ ଯାଆନ୍ତି। ଏ ଗୌଡ଼ହର ଘରେ ବା ଗୋପାଳର ଘରେ କେତୋଟା ଜିନିଷ ଅଧୁଆ ରୁହେ, ସେ ଅଧୁଆ ହେଲେ ବି ଛୁଚି ଧୁଆ ହୁଏନି।
ଆଜ୍ଞା, ଅଧୁଆ ଜିନିଷ।
ଆଜ୍ଞା ଦେଖନ୍ତୁ, ଗାଣ୍ଡୁଆ, ଝାଟି, ତାଟି, ହାଣ୍ଡି।
ହଉ, ସମାନ ପ୍ରଶ୍ନ ରାଧା।
ଆଜ୍ଞା, ଗାଣ୍ଡୁଆ, ଜାଟି ଆଉ ଯୋଉ ଛନ୍ଦଟି ଅଛି, ଛନ୍ଦଟି ଆଉ ଖୁଆଦଣ୍ଡ, ୟାକୁ ଧୁଅନ୍ତି ନାହିଁ।
ହଁ, କହିଲେ ଯେ ଓଲଟା ପାଲଟା ସବୁ ହେଲା କହିଛନ୍ତି, କିଛି ଅଂଶ କହିଛନ୍ତି। ଖଟର ଟୋକେଇ ଧୁଆ ହୁଏ ନାହିଁ, ଗୁହାର ତାଟି ଧୁଆ ହୁଏ ନାହିଁ, ଯୋଉଟା କି ଆପଣଙ୍କର ଦହି ମନ୍ଥନ କରନ୍ତି ଗୁହାଦଣ୍ଡ, ତାକୁ ଧୁଆ ହୁଏ ନାହିଁ।
ଖୁଆଦଣ୍ଡ।
ଠିକ ଅଛି, ମାଣ ଜାଗର ଧୁଆ ହୁଏ ନାହିଁ, ସେ ସୂଚି ସଫା। ହଉ ଠିକ ଅଛି, ଆପଣ ମାନଙ୍କର ସଖୀ ନାବିକ ସ୍ୱାଗ ଯେତିକି ଆମେ ଛୋଟ କଳାକାର ହିସାବରେ ଭାବୁଥିଲୁ, ଆମେ ତଳବାଡ଼ା ଗାଁ କଲ୍ ପାଇଲୁ ନାହିଁ। ଏଣୁକରି ଆପଣମାନଙ୍କୁ ଆମେ କଲ୍ ଦେଇଥିଲୁ ଦୁଇ ଦଳକୁ। ଛୋଟ କଳାକାର ବୋଲି ଦର୍ଶକ କହୁଥିଲେ, ଗାଁ ବି କହୁଥିଲେ, ସମସ୍ତେ କହୁଥିଲେ କି ନାଚ ହବ, କି ନାଚ ହବ, କିନ୍ତୁ ଭଲ ନାଚ ହେଲା, ଅତି ସୁନ୍ଦର, ବଢିଆ ହେଇଛି। ସେ ଯେତେ ବଡ କଳାକାର ହେଲେ କଣ ହବ, ଅଭିନୟ ଦରକାର, ଗୀତ ପତ୍ର ଶୈଳୀ ସୁନ୍ଦର, ଠିକ ଅଛି। ଆପଣମାନଙ୍କୁ ଧନ୍ୟବାଦ। ଆପଣ ସସମ୍ମାନ ସହିତ ମଞ୍ଚରେ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସିବେ ଆମର ମିଳନ ହେଇନାହାନ୍ତି।
ହାଲେ।
ଠିକ ଅଛି, ହଉ, ମିଳନ ମିଳନ ମିଳନ।
64